କନ୍ଧମାଳ ଗଞ୍ଜାମ ସୀମା ବଜ୍ରକୋଟ ଅଞ୍ଚଳରେ ପୋଲିସ ଲାଲବାହିନୀ ଗୁଳି ବିନିମୟ। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ମିଳିତ କମ୍ବିଂ ବେଳେ ମାଓବାଦୀଙ୍କ ଛତ୍ରଭଙ୍ଗ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ସୂଚନା। ତୁର୍କୀ ଏଜିଅନ୍ ଉପକୂଳରେ ଶକ୍ତିଶାଳୀ ଭୂକମ୍ପ, 17 ଜଣଙ୍କର ମୃତ୍ୟୁ, 700ରୁ ଅଧିକ ଆହତ। ଭୁଶୁଡ଼ିଲା ବଡ଼ ବଡ଼ ଅଟ୍ଟାଳିକା। ଭୂକମ୍ପ ପରେ ଆସିଲା ସୁନାମି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। କାଲି ସରିବ ପ୍ରଚାର। ଘର ଘର ବୁଲି ଓ ରାଲି କରି ଭୋଟ ମାଗୁଛନ୍ତି ତିନି ପ୍ରମୁଖ ଦଳ। ପଛରେ ପଡ଼ିନାହାନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର। ରାଜ୍ୟରେ ଅନୁଭୂତ ହେଲାଣି ଥଣ୍ଡା। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ। ସଞ୍ଜ ନଇଲେ ମାଡ଼ି ଆସୁଛି ଜାଡ଼। ଆଗକୁ ଆହୁରି ବଢ଼ିବ ଶୀତ। ଆଜି କୁମାର ପୂର୍ଣ୍ଣମୀ। ସକାଳୁ ଆଞ୍ଜୁଳି ଟେକି ସୂର୍ଯ୍ୟ ପୂଜା କରୁଛନ୍ତି କୁମାରୀ। ସନ୍ଧ୍ୟାରେ ଚନ୍ଦ୍ର ପୂଜା। ଶ୍ରୀମନ୍ଦିରରେ ବି ସ୍ୱତନ୍ତ୍ର ନୀତି। ଏବଂ ଆଇପିଏଲ୍ରେ ପଞ୍ଜାବକୁ 7 ୱିକେଟ୍ରେ ମାତ୍ ଦେଇ ପ୍ଲେ ଅଫ୍ ପାଇଁ ଆଶା ଉଜ୍ଜୀବିତ କଲା ରାଜସ୍ଥାନ। ଆଜି ଦିଲ୍ଲୀ ମୁମ୍ବାଇ ଓ ବାଙ୍ଗାଲୋର ହାଇଦ୍ରାବାଦ ଲଢ଼େଇ।